ସାଗରିକା କ'ଣ କହିବ? ତା ସ୍ୱାମୀ ଆମର ନର୍ସିଂହୋମରେ ଟ୍ରିଟମେଣ୍ଟ ହେଉଛି, ଆମେ ତାର ମାଗଣାରେ ଅପରେସନ କରିଦେବା।
ଅଫକୋର୍ସ।
ଆଉ ଯଦି ସେ ରାଜି ନ ହୁଏ, ତାହେଲେ ତା ସ୍ୱାମୀ ମରିବ।
ଆରେ ନାଇଁ।
କ'ଣ କହୁଛୁ ସାଗରିକା? 3 ମାସର ଅଭିନୟ ପାଇଁ 10 ଲକ୍ଷ ଟଙ୍କା, ସେ ପୁଣି ମିଛ ଅଭିନୟ। କ'ଣ କହୁଛୁ ତୁ?
ବାସ୍ତବ ଜୀବନରେ ବଞ୍ଚି ରହିବାରେ ଅଭିନୟ କରିବା ବହୁତ କଷ୍ଟ, ସେ ପୁଣି ମିଛ ଅଭିନୟ କରିବା ଅଧିକା ଯନ୍ତ୍ରଣାଦାୟକ। ନାଇଁ ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଦେଖ, ଆମେ ତମକୁ ବାଧ୍ୟ କରୁନୁ। ହଁ କହିଲେ ତମ ଇଚ୍ଛାରେ କହିବ, ନା କହିଲେ ତମ ଇଚ୍ଛାକୁ ଆମେ ସମ୍ମାନ ଦେବୁ। କୁହ, ତମେ କ'ଣ ଆମ ପାଇଁ ଏତିକି ଟିକେ କରିପାରିବନି?
ଭାବି ଦେଖ ସାଗରିକା, ତୋର ସ୍ୱାମୀ ଅଛି, ଭାଇ ଅଛି, ପରିବାର ଅଛି, ମୋର କେହି ନାହାନ୍ତି ଲୋ। ମୁଁ ସତ କହୁଛି ସାଙ୍ଗ, ମୋ ସ୍ୱାମୀ ଯଦି ମୋ ପାଖରୁ ଦୂରେଇ ଯିବେ, ତାହେଲେ ମୋର ଆତ୍ମହତ୍ୟା କରିବା ସୁନିଶ୍ଚିତ।
ଦେଖ, ମୋ ଡାଡକୁ ଜାଣିବାରେ ତମେ ମୋ ସ୍ତ୍ରୀ, ହେଲେ ମୁଁ କେବେ ଭୁଲିଯିବିନି ତମେ ମୋ ସ୍ତ୍ରୀର ବାନ୍ଧବୀ ବୋଲି। ଆଉ ସ୍ମୃତି ବି ସବୁବେଳେ ମନେ ରଖିବ।
ମୋ ସ୍ୱାମୀଙ୍କର ଭଉଣୀଟେ ରହିବୁ ଯେତେବେଳେ ଯାହା ସବୁ ହବ। ମିଛ ମିଛ ଅଭିନୟ। କ'ଣ କହୁଛୁ ତୁ?
ଆମ ସ୍ୱାମୀ ସ୍ତ୍ରୀଙ୍କର ବନ୍ଧନକୁ ଅତୁଟ ରଖିବା ପାଇଁ ତମେ କ'ଣ ଆମ ପାଇଁ ଏତିକି ଟିକେ ଅଭିନୟ କରିପାରିବନି?
ବାବୁ, ମୁଁ ଅଭିନୟ କରିପାରିବି ବୋଲି ଆପଣ ଭାବୁଛନ୍ତି କେମିତି? ଗରିବ ମଣିଷ ଗୁଡ଼ା ପୁରା ଅଭିନୟ କରିବା ପାଇଁ ଜନ୍ମ ହେଇଥାନ୍ତି। ଆଖିରୁ ଲୁହ ଝରି ଦର୍ଶକକୁ କନ୍ଦେଇବା ଖୁବ୍ ସହଜ, ହେଲେ ପଲକ ପଛ ଲୁହକୁ ଛାତି ଭିତରେ ଫେରେଇ ଦେବାରେ ଯୋଉ ଅଭିନେତା ସଫଳ, ସେ ହିଁ ପ୍ରକୃତ ଅଭିନେତା। ମୁଁ ପୁରା ସେ ଅଭିନୟ କରି ଶିଖିଛି ବାବୁ। ବେଳେବେଳେ ଆଖିର ଲୁହ ଗୁଡ଼ାକ ଏତେ ବିରକ୍ତ ହୁଅନ୍ତି ଯେ ସେ ମୋତେ ଝରିବା ପାଇଁ ମନା କରିଦିଅନ୍ତି। କୁହନ୍ତି, ଏ ସାଗରିକା, ତୁ ପୁରା କାନ୍ଦିବା ପାଇଁ ଜନ୍ମ ହେଇଛୁ, ଆଉ ମୁଁ କାହିଁକି ଶୁଆଇ ବସେଇ ଦଉନୁ? ଆଉ ଠିକ ସେତିକିବେଳେ ମୁଁ କାନ୍ଦେ, ହେଲେ ମୋ ଆଖିରୁ ଲୁହ ଝରାଏନି। ଯେ ଏକା ଏକା କାନ୍ଦି ଶିଖିଛି, ତା ପାଇଁ କୌଣସି ଅଭିନୟ କଷ୍ଟ ନୁହେଁ ବାବୁ। ମୁଁ ପାରିବି ବାବୁ, ମୁଁ ନିଶ୍ଚୟ ପାରିବି।
ସାଗରିକା, ତୁ ଆମଠାରୁ ଟଙ୍କା ନେଇ ତୋ ସ୍ୱାମୀର ଅପରେସନ କରିବୁ, ସେ ଭଲ ହେଇଗଲା ପରେ ତୁ ଲୁଚି ଚାଲିଯିବୁନି ତ? ଦେଖ ସାଙ୍ଗ, ବେଶୀ ଦିନ ନୁହଁ, ମାତ୍ର 3 ମାସ, 3 ମାସ ତୁ ଆମ ପାଖରେ ରହିବୁ। କ'ଣ କହୁଛୁ ତୁ?
ସେମିତି ହେଲେ ସମୟ ମତେ କେବେ ବି କ୍ଷମା କରିବନି। ମୁଁ ମଣିଷକୁ ଚିହ୍ନିବାରେ ଭୁଲ କରିପାରେ, ହେଲେ ସମୟକୁ କେବେ ବି ନୁହେଁ। କୋଉ ଜନ୍ମର କର୍ମଫଳ ଯଦି ଏତେ ଓଜନିଆ, ତାହେଲେ ଆସନ୍ତା ଜନ୍ମ ପାଇଁ ତ ମୁଁ ତ ଶିଖଟିକ ପାଇଁ ନିଶ୍ଚୟ ଆଶା ରଖିବି। ମୁଁ ସତେ ସତ କହୁଛି ଲୋ ସାଙ୍ଗ, ମୁଁ ତତେ ଜମା ଠକିବିନି।
ସାଗରିକା, ମୋର ତମକୁ ଶେଷ ପ୍ରଶ୍ନ। ଏଇ କିଛି ଦିନ ଏଠି ରହିବା ଭିତରେ ତମ ସ୍ୱାମୀ ଯଦି ତମକୁ ସନ୍ଦେହ କରନ୍ତି, ଭୁଲ ବୁଝି ତମଠୁ ଦୂରେଇ ଯାଆନ୍ତି?
ଭାବିନେବି ସିଏ ମୋ ଭାଗ୍ୟରେ ନଥିଲେ, ତାଙ୍କ ହାତ ଧରି ବାଟ ଚାଲିବା ମୋ ସୌଭାଗ୍ୟରେ ନଥିଲା।
ହ୍ୟାଲୋ, ହ୍ୟାଲୋ।
ସାର୍ଥକ, ଆରେ ଗେଟ୍ ଖୋଲ।
ହଁ, ଡାଡି ଆସିଗଲେଣି।
ଡାଡି ଆସିଗଲେ? ହେଲେ ଏତେ ଶୀଘ୍ର ଗେଟ୍ ଲକ୍ ଅଛି ନା କ'ଣ? ଦରୱାନ କାହିଁ?
ଏ ଦରୱାନ ଅଛି। ମୁଁ ଜାଣିଥିଲି ଏମିତି ଗୋଟେ ପ୍ରୋବ୍ଲେମ କ୍ରିଏଟ୍ ହବ। ଆଗରୁ କିଛି ସେଟଲ୍ କରିବା ପାଇଁ ମୁଁ ଦରୱାନ କହିଥିଲି, ମୁଁ ନ କହିବା ଯାଏ ଗେଟ୍ ଖୋଲିବନି।
ଓହୋ, ତମେ ଦରୱାନକୁ ଶୀଘ୍ର ଗେଟ୍ ଖୋଲୁ।
ହଁ, ହ୍ୟାଲୋ, ହଁ, ଗେଟ୍ ଖୋଲ ଜଲ୍ଦି। ୟେସ୍।
ଦେଖ, ତମେ ଡାଡି ଡ୍ରଇଂ ରୁମରେ ବସେଇବ। ଆ ସାଙ୍ଗ, ଭିତରକୁ ଆ।
ହଁ, ଡାଡି।
ଇଡିଅଟ୍, ଇଡିଅଟ୍!
କିଏ, ମୁଁ?
ହଁ, ତୁ ଇଡିଅଟ୍। ତୁ ଜାଣିଛୁ, ମୁଁ ସବୁ କିଛି ଟଲରେଟ୍ କରିପାରେ, ହେଲେ ଗୋଟାଏ ସେକେଣ୍ଡ, ଗୋଟାଏ ସେକେଣ୍ଡ ଅପେକ୍ଷା କରିବା ପାଇଁ ମୋର ପେସେନ୍ସ ରହେନି।
ମୁଁ ପୁରା ଜାଣିଛି, ହେଲେ ମୁଁ କ'ଣ କରିବି? ସେ ଦରୱାନଟା ପୁରା ଶୋଇ ପଡ଼ିଥିଲା।
ଏ ମିଛ କହୁଛୁ।
ମିଛ?
ମିଛ କହୁଛୁ।
ମୁଁ
ସତଟା କ'ଣ ଦରୱାନ ମତେ କହିସାରିଛି।
ଦରୱାନ ସତ କ'ଣ କହିଲା? ଦରୱାନ କ'ଣ କହିଲା?
ଆରେ, ପେସେଣ୍ଟ ମାନେ ତୋ ରୁମ୍ ପାଖକୁ ଚାଲି ଆସୁଛନ୍ତି, ତୋତେ ହଇରାଣ କରୁଛନ୍ତି। ତେଣୁ ତୋ ଠାରୁ କିଛି ନ ବୁଝି ନ ଶୁଣି ସେ ଇଡିଅଟଟା ଗେଟ୍ ଖୋଲୁନି। Good, very good.
ତାକୁ ମତେ କହିଲେ ଡାଡି?
ଏଇଥିରୁ ଜାଣିପାରୁଛି ତୁ ଏ ଅଞ୍ଚଳର ଗୋଟେ ଭଲ doctor.
Thank you daddy, thank you.
ହଁ, ମୋ ରୁମଟା ବୋଧେ ଭିତରେ।
ଡାଡି, ଟିକିଏ ରୁହନ୍ତୁ।
କଣ ଟିକେ ରୁହନ୍ତୁ?
ତାମାନେ ମୋ ରହିବା ପାଇଁ ତୋ ଘର ଭିତରେ କ'ଣ ରୁମ୍ ନାହିଁ?
ଡାଡି,
ମତେ କ'ଣ ସାରା ଜୀବନ ଏଇ ଡ୍ରଇଂ ରୁମ୍ରେ ରହିବାକୁ ପଡ଼ିବ?
ସାରା ଜୀବନ?
ହଁ।
କ'ଣ ଆପଣ କହୁଥିଲେ କ'ଣ 3 ମାସ ରହିବେ?
ଆରେ ନାଇଁ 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 ନାଇଁ, ମୁଁ ମୋ ଡିସିସନ ଚେଞ୍ଜ କରିସାରିଛି।
ଆଁ?
ଫରେନରେ ଚାଲୁଥିବା ଆମର ସବୁ ବିଜନେସର ଦାୟିତ୍ୱ ମୁଁ ଭାବୁଛି ଫୋନ କରି ମୋ ମ୍ୟାନେଜର ହାତରେ କିଛି ଦିନ ଦେଇଦେବି।
ମ୍ୟାନେଜର?
ଏଇଠି ଗୋଟାଏ ବର୍ଷ ତୋରି ପାଖରେ ତୋରି ଘରେ ରହିବି। ନାତି ହଉ କି ନାତୁଣୀ ହଉ, ଆଗେ ତା ସହିତ କିଛି ଦିନ ହସିବି, ଖେଳିବି, ତାପରେ ଯିବା କଥା ଚିନ୍ତା କରିବି।
ଶଳା ମଲା ମଣିଷ, ଗୋଟେ ବର୍ଷ ମୁଁ।
ଇରେ, କଣ କହୁଛୁ?
ନାଇଁ, କିଛି ନାହିଁ ଡାଡି। ସ୍ମୃତି, ଏ ସ୍ମୃତି।
ସାଗରିକା କଣ କହିବ? ତା ସ୍ୱାମୀ ଆମ ନର୍ସିଂହୋମରେ ଟ୍ରିଟମେଣ୍ଟ ହଉଛି, ଆମେ ତାର ମାଗଣାରେ ଅପରେସନ କରିଦବା।
ଅଫକୋର୍ସ।
ଆଉ ଯଦି ସେ ରାଜି ନ ହୁଏ, ତାହେଲେ ତା ସ୍ୱାମୀ ମରିବ।
ଆରେ ନାଇଁ।
କଣ କହୁଛୁ ସାଗରିକା? 3 ମାସର ଅଭିନୟ ପାଇଁ 10 ଲକ୍ଷ ଟଙ୍କା, ସେ ପୁଣି ମିଛ ଅଭିନୟ। କଣ କହୁଛୁ ତୁ?
ବାସ୍ତବ ଜୀବନରେ ବଞ୍ଚି ରହିବାରେ ଅଭିନୟ କରିବା ବହୁତ କଷ୍ଟ, ସେ ପୁଣି ମିଛ ଅଭିନୟ କରିବା ଅଧିକା ଯନ୍ତ୍ରଣାଦାୟକ। ନାଇଁ ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଦେଖ, ଆମେ ତମକୁ ବାଧ୍ୟ କରୁନୁ। ହଁ କହିଲେ ତମ ଇଚ୍ଛାରେ କହିବ, ନା କହିଲେ ତମ ଇଚ୍ଛାକୁ ଆମେ ସମ୍ମାନ ଦେବୁ। କୁହ, ତମେ କ'ଣ ଆମ ପାଇଁ ଏତିକି ଟିକେ କରିପାରିବନି?
ଭାବି ଦେଖ ସାଗରିକା, ତୋର ସ୍ୱାମୀ ଅଛି, ଭାଇ ଅଛି, ପରିବାର ଅଛି, ମୋର କେହି ନାହାନ୍ତି ଲୋ। ମୁଁ ସତ କହୁଛି ସାଙ୍ଗ, ମୋ ସ୍ୱାମୀ ଯଦି ମୋ ପାଖରୁ ଦୂରେଇ ଯିବେ, ତାହେଲେ ମୋର ଆତ୍ମହତ୍ୟା କରିବା ସୁନିଶ୍ଚିତ।
ଦେଖ, ମୋ ଡାଡକୁ ଜାଣିବାରେ ତମେ ମୋ ସ୍ତ୍ରୀ, ହେଲେ ମୁଁ କେବେ ଭୁଲିଯିବିନି ତମେ ମୋ ସ୍ତ୍ରୀର ବାନ୍ଧବୀ ବୋଲି। ଆଉ ସ୍ମୃତି ବି ସବୁବେଳେ ମନେ ରଖିବ।
ମୋ ସ୍ୱାମୀଙ୍କର ଭଉଣୀଟେ ରହିବୁ ଯେତେବେଳେ ଯାହା ସବୁ ହବ। ମିଛ ମିଛ ଅଭିନୟ। କଣ କହୁଛୁ ତୁ?
ଆମ ସ୍ୱାମୀ ସ୍ତ୍ରୀଙ୍କର ବନ୍ଧନକୁ ଅତୁଟ ରଖିବା ପାଇଁ ତମେ କ'ଣ ଆମ ପାଇଁ ଏତିକି ଟିକେ ଅଭିନୟ କରିପାରିବନି?
ବାବୁ, ମୁଁ ଅଭିନୟ କରିପାରିବି ବୋଲି ଆପଣ ଭାବୁଛନ୍ତି କେମିତି? ଗରିବ ମଣିଷ ଗୁଡ଼ା ପୁରା ଅଭିନୟ କରିବା ପାଇଁ ଜନ୍ମ ହେଇଥାନ୍ତି। ଆଖିରୁ ଲୁହ ଝରି ଦର୍ଶକକୁ କନ୍ଦେଇବା ଖୁବ୍ ସହଜ, ହେଲେ ପଲକ ପଛ ଲୁହକୁ ଛାତି ଭିତରେ ଫେରେଇ ଦେବାରେ ଯୋଉ ଅଭିନେତା ସଫଳ, ସେ ହିଁ ପ୍ରକୃତ ଅଭିନେତା। ମୁଁ ପୁରା ସେ ଅଭିନୟ କରି ଶିଖିଛି ବାବୁ। ବେଳେବେଳେ ଆଖିର ଲୁହ ଗୁଡ଼ାକ ଏତେ ବିରକ୍ତ ହୁଅନ୍ତି ଯେ ସେ ମୋତେ ଝରିବା ପାଇଁ ମନା କରିଦିଅନ୍ତି। କୁହନ୍ତି, ଏ ସାଗରିକା, ତୁ ପୁରା କାନ୍ଦିବା ପାଇଁ ଜନ୍ମ ହେଇଛୁ, ଆଉ ମୁଁ କାହିଁକି ଶୁଆଇ ବସେଇ ଦଉନୁ? ଆଉ ଠିକ ସେତିକିବେଳେ ମୁଁ କାନ୍ଦେ, ହେଲେ ମୋ ଆଖିରୁ ଲୁହ ଝରାଏନି। ଯେ ଏକା ଏକା କାନ୍ଦି ଶିଖିଛି, ତା ପାଇଁ କୌଣସି ଅଭିନୟ କଷ୍ଟ ନୁହେଁ ବାବୁ। ମୁଁ ପାରିବି ବାବୁ, ମୁଁ ନିଶ୍ଚୟ ପାରିବି।
ସାଗରିକା, ତୁ ଆମଠାରୁ ଟଙ୍କା ନେଇ ତୋ ସ୍ୱାମୀର ଅପରେସନ କରିବୁ, ସେ ଭଲ ହେଇଗଲା ପରେ ତୁ ଲୁଚି ଚାଲିଯିବୁନି ତ? ଦେଖ ସାଙ୍ଗ, ବେଶୀ ଦିନ ନୁହଁ, ମାତ୍ର 3 ମାସ, 3 ମାସ ତୁ ଆମ ପାଖରେ ରହିବୁ। କଣ କହୁଛୁ ତୁ?
ସେମିତି ହେଲେ ସମୟ ମତେ କେବେ ବି କ୍ଷମା କରିବନି। ମୁଁ ମଣିଷକୁ ଚିହ୍ନିବାରେ ଭୁଲ କରିପାରେ, ହେଲେ ସମୟକୁ କେବେ ବି ନୁହେଁ। କୋଉ ଜନ୍ମର କର୍ମଫଳ ଯଦି ଏତେ ଓଜନିଆ, ତାହେଲେ ଆସନ୍ତା ଜନ୍ମ ପାଇଁ ତ ମୁଁ ତ ଶିଖଟିକ ପାଇଁ ନିଶ୍ଚୟ ଆଶା ରଖିବି। ମୁଁ ସତେ ସତ କହୁଛି ଲୋ ସାଙ୍ଗ, ମୁଁ ତତେ ଜମା ଠକିବିନି।
ସାଗରିକା, ମୋର ତମକୁ ଶେଷ ପ୍ରଶ୍ନ। ଏଇ କିଛି ଦିନ ଏଠି ରହିବା ଭିତରେ ତମ ସ୍ୱାମୀ ଯଦି ତମକୁ ସନ୍ଦେହ କରନ୍ତି, ଭୁଲ ବୁଝି ତମଠୁ ଦୂରେଇ ଯାଆନ୍ତି?
ଭାବିନେବି ସେ ମୋ ଭାଗ୍ୟରେ ନଥିଲେ, ତାଙ୍କ ହାତ ଧରି ବାଟ ଚାଲିବା ମୋ ସୌଭାଗ୍ୟରେ ନଥିଲା।